ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ବୋଲ ବମ୍ ହର ହର ବମ୍ରେ କମ୍ପୁଛି ଶୈବପୀଠ। ଦେବଦେବ ମହାଦେବଙ୍କୁ ଜଳଲାଗି ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ଲମ୍ବା ଧାଡ଼ିରେ ଆସି ବାବାଙ୍କୁ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? ଆଜି ଦ୍ୱିତୀୟ ସୋମବାର ଏବଂ ସେଥିପାଇଁ କାଉଡ଼ିଆଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିବ, ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିବ। କେମିତି ରହିଛି ଚିତ୍ର?
ନିଶ୍ଚିତ ଭାବରେ ମଧୁସ୍ମିତା, ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତେବେ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ କି ହଜାର ହଜାର କାଉଡ଼ିଆ ମାନେ ଜଳଲାଗି କରିବା ପାଇଁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଥିବା କଥା ମଧ୍ୟ ଯାହା ସୂଚନା ମିଳୁଛି। ତେବେ 10,000ରୁ ଅଧିକ କାଉଡ଼ିଆ ମାନେ ଆଜି ଜଳଲାଗି କରିବେ, ସେଥିପାଇଁ କି ପ୍ରଶାସନ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ବୋଲ ବମ୍ ହର ହର ବୋମରେ ଆଜି ଶ୍ରୀ ଲିଙ୍ଗରାଜ ପୀଠ ଆଜି ପୁରା ପ୍ରକମ୍ପିତ ହେଉଛି। ତେବେ ଆପଣ ଦେଖୁଥିବେ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଚାରୋଟି ବ୍ୟାରିକେଡ କରାଯାଇଛି, ଯେଉଁଠିକି ମହିଳାମାନେ ଗୋଟେ ବ୍ୟାରିକେଡରେ ଆସିବେ, ପୁରୁଷ କାଉଡ଼ିଆମାନେ ଗୋଟେ ବ୍ୟାରିକେଡରେ ଆସିବେ। ତେବେ ନିଶ୍ଚିତ ଭାବରେ ପୁରା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏ ନେଇକି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ଯେଉଁ ଭକ୍ତମାନେ ଅଛନ୍ତି। ଆଜ୍ଞା, କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
6 ବର୍ଷ ହେଲା ଆସୁଛି।
ଆଜ୍ଞା, କ'ଣ ମାନସିକ ରଖିଛନ୍ତି?
ମାନସିକ ସେମିତି ନାହିଁ, ପ୍ରଭୁଙ୍କ ପ୍ରତି ଭଲ ପାଇବା ଅଛି, ଆସୁଛି ପ୍ରଭୁଙ୍କ ପାଖକୁ।
ଆଜ୍ଞା, କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ା ରାଜନଗରରୁ ଆସିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କେନ୍ଦ୍ରାପଡ଼ା ରାଜନଗରରୁ ଆସିଛନ୍ତି। ଏଭଳି ଭାବରେ 5 ବର୍ଷ ହେଲା ସେ ଆସୁଛନ୍ତି। ତେବେ ନିଶ୍ଚିତ ଭାବରେ ଆଉ ଯେଉଁ ଭକ୍ତମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ଯେଉଁଭଳି ଭାବରେ ସେ ପୁରା ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ବାସୁଦେବପୁର ଆସିଛୁ।
ବାସୁଦେବପୁର। କୋଉଠୁ ଆସିଛନ୍ତି?
ଭଦ୍ରକ, ବାସୁଦେବପୁର, ଭଦ୍ରକ ଡିଷ୍ଟ୍ରିକ୍ଟ।
କେତେ ବର୍ଷ ହେଲା ଆସୁଛନ୍ତି?
ଲିଙ୍ଗରାଜକୁ ଏଇଟା ମୋର 2 ବର୍ଷ ହେଲା, କିନ୍ତୁ ମୁଁ 6 ବର୍ଷ ହେଲା ପାଳନ କଲିନି ଆଜ୍ଞା।
ଆଶା ରହିଛି ଆଜି ଦର୍ଶନ କରିବେ?
ନିଶ୍ଚିନ୍ତ ଭଗବାନଙ୍କୁ ଦର୍ଶନ କରିବାର ଆଶା ଅଛି, ବିଶ୍ୱାସ ଅଛି, ନିଶ୍ଚିନ୍ତ ଦର୍ଶନ କରିବୁ ଆମେ। ଆଉ ଆସିଲୁଣି ଗୋଟେ ବେଳୁ ଆସି ଲାଇନ୍ରେ ଠିଆ ହେଇଛୁ, ଆଉ ବର୍ତ୍ତମାନ ଆମ ଲାଇନ୍ ଏବେ ପଇଲା। ଆମେ ନିଶ୍ଚିନ୍ତ ଭଗବାନଙ୍କୁ ଦର୍ଶନ କରିବୁ, ୟା ଆଶା ବିଶ୍ୱାସ ନେଇକି ଆମେ ଏତେ ବାଟ ପାଣି ନେଇକି ଚାଲି ଚାଲି ଆସିଛୁ। ଆଉ ନିଶ୍ଚିନ୍ତ ଆମ ଦର୍ଶନ ହେବ ବୋଲିକି ଆମେ ଆଶା ବିଶ୍ୱାସ।
ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିଛନ୍ତି। କେମିତି ଯେଉଁ ରହିଛନ୍ତି କାଉଡ଼ିଆ ମାନେ ଅଛନ୍ତି, ତେବେ ନିଶ୍ଚିତ ଭାବରେ ଆସିଛନ୍ତି ବାବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ଆସିଛି କେନ୍ଦୁଲି ଜୟଦେବ ପୀଠ, ପ୍ରତାପରୁଦ୍ରପୁର ଶାସନଠୁ।
କେତେ ଦିନ ହେଲା ଆସିଲେଣି?
ମୁଁ ପ୍ରଥମ ପାଳି ଆସିଥିଲି, ଏଥରକ ଦ୍ୱିତୀୟ ପାଳି ମଧ୍ୟ ଆସିଛି ପ୍ରଭୁଙ୍କର ଜଳାଭିଷେକ କରିବା ପାଇଁ। କାରଣ ଆପଣ ଜାଣନ୍ତୁ, ବର୍ତ୍ତମାନ 31 ଅଙ୍କ ଷ୍ଟାର୍ଟ ହେଇସାରିଛି, 2.5 ବର୍ଷ ମୀନ ଶନି ଚାଲିଛି, ଯେଉଁଟା ଜୁନ୍ 1 ତାରିଖରୁ 31 ଅଙ୍କ ଚାଲିଛି। 31 ଅଙ୍କ ଅନୁସାରେ ଜୁନ୍ 24ରୁ ଜୁନ୍ 2025 ପର୍ଯ୍ୟନ୍ତ ରକ୍ତପାତ, ଯେଉଁଟାକି ମାଳିକାରେ କହୁଛନ୍ତି। ଜୁନ୍ 25ରୁ ଜୁନ୍ 26 ପର୍ଯ୍ୟନ୍ତ, ସରି, ଜୁନ୍ 23ରୁ ଜୁନ୍ 24, ଯେଉଁଟା ହେଉଛି 31 ଅଙ୍କ। ଆଉ 32 ଅଙ୍କ ରହିବ ଜୁନ୍ 24ରୁ ଜୁନ୍ 25, ଆଉ ଜୁନ୍ 25ରୁ ଜୁନ୍ 26 ରହିବ 33 ଅଙ୍କ, ଯେଉଁଟାକି ସମସ୍ତ ସବୁ ମାଳିକାରେ କହୁଛନ୍ତି।
ଆସିଛନ୍ତି, ଜଳଲାଗି କରିବେ, ପ୍ରଭୁଙ୍କୁ ଭେଟିବେ।
କେବଳ ମୋର ଏତିକି ଆଶା ରଖିକି ଆସୁଛି, ଦୁଇ ଥର ଆସିଲାଣି, ଏ ବିଶ୍ୱମଣ୍ଡଳର ଯେମିତି ମଙ୍ଗଳ ହେବ, ସମସ୍ତେ ଧର୍ମପଥରେ ଯିବେ, ସମସ୍ତେ ଏକତ୍ରିତ ରହିବେ, ସମସ୍ତଙ୍କ ପରିବାର ମନ ଭିତରେ ଖୁସି ଆସିବ, ଏଇ ମାନସିକ ନେଇକି ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବିଭିନ୍ନ ଆଡ଼ୁ ଜଳଲାଗି କରିବା ପାଇଁ ସମସ୍ତେ ଆସିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ସେବାୟତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନନା, ଆଜି କେତେ ସମୟ ହେଲା ଆସିଛନ୍ତି କାଉଡ଼ିଆ ମାନେ ଜଳଲାଗି କରିବା ପାଇଁ?
ଗତକାଲି ସକାଳଠାରୁ ଜଳ କାଉଁରିଆ ଭାଇମାନେ ସବୁ ଆସିଛନ୍ତି, ଆସି ରାତି ସାରା ରୁଣ୍ଡ ହୋଇଛନ୍ତି। ଭୋର 4ଟା ସମୟରେ ଦର୍ଶନ ଖୋଲାଗଲା। ସେହି ସମୟଠୁ ଏବେ ଜଳଲାଗି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ପୋଲିସ ଡିପାର୍ଟମେଣ୍ଟ ଆଉ ମନ୍ଦିର ପ୍ରଶାସନ ସେବାୟତମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ଯାତ୍ରୀମାନେ ତାଙ୍କ ଜଳାଭିଷେକ କରି ଫେରୁଛନ୍ତି।
ବିଲକୁଲ ସ୍ନିଗ୍ଧ, ଯେଉଁ ପ୍ରତିକ୍ରିୟା ନେଉଛନ୍ତି, ବର୍ତ୍ତମାନ ସମୟରେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ବ୍ୟବସ୍ଥା ଠିକ୍ ରହିଛି, ବ୍ୟବସ୍ଥା ନିହାତି ଭାବରେ ପ୍ରସ୍ତୁତି ଭଲ ରହିଛି, କିଭଳି ଭାବରେ କାଉଡ଼ିଆମାନେ ଜଳଲାଗି କରିପାରିବେ ଏବଂ ଶୃଙ୍ଖଳିତ ଭାବରେ କରିପାରିବେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।